ଚମତ୍କାର ଦିଶୁଛ ଲକ୍ଷ୍ମୀ।
କଣ ଚମତ୍କାର ଦିଶୁଛି ପ୍ରଭୁ?
ତୁମର ଏ ବିଚିତ୍ର ବେଶଭୂଷା, ଦେହରେ ରକ୍ତ ପଦ୍ମ ବର୍ଣ୍ଣର ପାଟ ଶାଢ଼ୀ, ହାତରେ ସୁବର୍ଣ୍ଣର ଚୁଡ଼ି, ଗଲାରେ 64 ରତ୍ନମାଳା, କଟିରେ କିଙ୍କିଣୀ ଆଉ ପାଦରେ ରୁଣୁଝୁଣୁ ବାଜୁଛି। ପ୍ରାୟ ସ୍ତ୍ରୀ ଲୋକମାନେ ନିଜ ବାପ ଘରକୁ ଠିକ ଏମିତି ବେଶରେ ସଜାଇଥାନ୍ତି।
ଥାଉ ଥାଉ, ଅକାଲେ ସକାଲେ କେବେ ତମେ ମତେ ବାପ ଘରକୁ ଯିବା ଲାଗି ଅନୁମତି ଦେଇଛ? କେବେ ଯଦି ଯିବାକୁ ବାହାରିବି, କହିବ କଣ ନା ଆଜି ଥାଉ, କାଲି ଯିବ। ସେ ଅମକ ପର୍ବ ପଡୁଛି, ତା ନହେଲେ ଶେଷ ମୁଖ ମେଲା ହେଉଛି। ତମ ପରି ସ୍ୱାମୀର ହାତ ଧରିବା ଯାହା, ବାପ ଘରର ମାୟା ମମତାକୁ ଚିରଦିନ ପାଇଁ ମନରୁ ପାଶୋରି ଦେବା ସେଇଆ।
ଏଣିକି ତୁମେ ଯେଉଁଦିନ ବାପ ଘରକୁ ବାହାରିବ, ମୁଁ ଆଦୌ ମନା କରିବି ନାହିଁ। ହେଲା ତ? ତାହେଲେ କୁହ ଦେବୀ, ଆଜିର ଏଇ ବିଚିତ୍ର ବେଶଭୂଷା କେଉଁ ଯାତ୍ରା ଲାଗି? ଆଉ କୁଆଡ଼େ ବାହାରିଛ ସକାଳୁ?
ଅନ୍ତର୍ଯାମୀ ବ୍ରହ୍ମାଣ୍ଡ ଠାକୁରଙ୍କୁ କୋଉ କଥା ଅଜଣା ଯେ ମୋତେ ପୁଣି ତାରି କାରଣ କହିବାକୁ ପଡ଼ିବ? ଆଜି ମୋର ନଗ୍ର ବୁଲି ଯିବା କଥା ତୁମର କଣ ସ୍ମରଣ ନାହିଁ ପ୍ରଭୁ?
ନଗର ବୁଲିଯିବ? ପୁଣି କାହିଁକି ଦେବୀ?
ଆଜି ପରା ମାର୍ଗଶିର ମାସର ଗୁରୁବାର, ସେଥିରେ ପୁଣି ଯୋଗକୁ ଶୁକ୍ଳ ପକ୍ଷ ଦଶମୀ ତିଥି ପଡ଼ିଛି। ଆଜି ମୋର ପବିତ୍ର ସୁଦଶା ବ୍ରତ।
ସୁଦଶା ବ୍ରତ? ସିଏ ପୁଣି ତୁମର କି ବ୍ରତ ଲକ୍ଷ୍ମୀ?
ଦୀନବନ୍ଧୁ ଆଦେଶ କର, ଜଣାଉଛି ତବ ଚନ୍ଦା ପୟର। ଦୀନବନ୍ଧୁ ଆଦେଶ କର। ଆଦ୍ୟ ମାର୍ଗଶିର ମାଣବସା ପୂଜା, ଆଦ୍ୟ ମାର୍ଗଶିର ମାଣବସା ପୂଜା ନେବା ପାଇଁ ବୁଲି ଯିବି ନଗର। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପରିଚାରଥିବି ସମସ୍ତ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପରିଚାରଥିବି ସମସ୍ତ। କେତେ ଦୁଃଖୀ ରଙ୍କି ଚାହିଁ ବସିଥିବେ, କେତେ ଦୁଃଖୀ ରଙ୍କି ଚାହିଁ ବସିଥିବେ, ପୂଜା ରୋଦନ କରି ମୋହର। ବ୍ରାହ୍ମଣଠୁ ଚାଣ୍ଡାଳ ଯାଏ ପରିଚାରଥିବି ସଭିଏଁ। ବ୍ରାହ୍ମଣଠୁ ଚାଣ୍ଡାଳ ଯାଏ ପରିଚାରଥିବି ସଭିଏଁ। ଦୁଃଖୀଙ୍କର ଦୁଃଖ ବିନାଶୀ, ଦୀନ ଦୁଃଖୀଙ୍କର ଦୁଃଖ ବିନାଶୀ, ଦାରିଦ୍ର୍ୟ ଭଞ୍ଜନୀ ନାମ ମୋହର। ଅନ୍ତର୍ଯାମୀ କର କରୁଣା, ଯେଉଁ କଥା ଅବା ଅଜଣା। ଅନ୍ତର୍ଯାମୀ କର କରୁଣା, ଯେଉଁ କଥା ଅବା ଅଜଣା। ଦିଅ ହେ ଆଦେଶ ଦେବ ଋଷିକେଶ, ଦିଅ ହେ ଆଦେଶ ଦେବ ଋଷିକେଶ, ଯିବି ପୂଜା ବ୍ୟୟ ହୁଏ ଚୂର।
କଣ ମହାପ୍ରଭୁ?
ନ ପାରିଆ ଦେଶ ତୁମେ ଜ୍ୟେଷ୍ଠ ଭାଇଙ୍କର ଶୋଭନୀୟ ନୁହେଁ ତମ ନଗ୍ର ବୁଲିଯିବା। ଅନୁମତି ଭିକ୍ଷା ଆଣେ ଅପେକ୍ଷା କର ତୁମେ ମନ୍ଦିର ନଗର।